ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି ନିହାତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଆଜି କ'ଣ ନା ହେଉଛି ରବିବାର। ସ୍ୱାମୀ ତ ଅଛନ୍ତି ମୋର ଘରେ ରୁହନ୍ତି, ଜାଣିଥିବେ। ତ ସେ ଏବେ ମାର୍କେଟ ଯାଇଛନ୍ତି। କ'ଣ ଏମିତି ମୋତେ କହୁଥିଲେ ଯିବା ପାଇଁ, ବଟ୍ ମୁଁ ଯାଇପାରିଲିନି। କିଛି ଏମିତି ମାନେ ଭଲ ଲାଗୁନଥିଲା। ତାପରେ ଘରେ ବି ଟିକେ କାମ ଥିଲା, ତ ସେଥିପାଇଁ ସେ ଯାଇଛନ୍ତି ମାର୍କେଟ। ତ ମୁଁ ଏଠି ଅପେକ୍ଷା କରିକି ଅଛି, ସେ ନେଇକି ଆସିଲେ କ'ଣ କରିବି। ତ ତା ଭିତରେ ମୁଁ ଯାଉଛି ରେଡ଼ି ହେଇଯିବି। ସକାଳର ସବୁ ନିତ୍ୟକର୍ମ ସାରିକି ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ବର୍ତ୍ତମାନ ରେଡ଼ି। ରେଡ଼ି ମାନେ କ'ଣ, ପୁରା ରେଡ଼ି ହେଇ ସାରିଲିଣି। ସକାଳର କାମ ସବୁ ଶେଷ, ଖତମ। ପୂଜାପୂଜି ବି ସରିଲାଣି ମୋର। ଠାକୁର ପୂଜା ପୁରା ବଢ଼ିଆ ସେ କରିଦେଇଛି। ତ ଏବେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କ'ଣ ନା ଟିକେ ପିଠା ଥିଲା ଆଉ ତରକାରୀ, ତାକୁ ଯାଉଛି ଖାଇନେବି। ସ୍ୱାମୀ ମୋର ନେଇକି ଆସିଛନ୍ତି କ'ଣ ମାଛ ଫାଛ, ମୁଁ ଦେଖିନି ଏପର୍ଯ୍ୟନ୍ତ। ଆଗ ବ୍ରେକଫାଷ୍ଟ କରିସାରିବି, ତାପରେ ଯାଇକି ଯାହା। ଆଉ ଏଠି ଇଡ଼ଲି ରହିଲା, ବାସ୍ ତା ଦେହରେ ତରକାରୀ ପକେଇଦେଲି। ତାକୁ ଏବେ ଖିଆ ହବ। ଆଉ ଓହୋ ଭଗବାନ! ସେ ବି ଖାଇକି ଯାଇଛନ୍ତି ହେରି ପିଠା ତା ସହିତ କ୍ଷୀର। ବର୍ତ୍ତମାନ ମୋ ଟାଇମ୍।
ଏଟା ହଉନି ରେ। ପିଲାର ହାତ ଦେଖ।
ହାତରେ ଖାଇବାର ଯେଉଁ ମଜା ଚାମଚରେ ଅଛି ନା। ଆକ୍ଚୁଆଲି ତରକାରୀଟା କାଲିଠୁ ରହିଯାଇଥିଲା ନା, ମୁଁ କାଲି ରାତିରେ ଖାଇନଥିଲି, ଏମିତି ଓଟ୍ସ ଖାଇ ଦେଇଥିଲି। ତ ସେ ଖାଇଦେଲେ ପିଠା କ୍ଷୀର, ମୋର ତରକାରୀ ହେଇଗଲା। ଆଉ କ'ଣ। ତ ଚାଲନ୍ତୁ ସାଙ୍ଗମାନେ, ଠିକ୍ ଅଛି। ମାଛ ଫାଛ କ'ଣ ଆଣିଛନ୍ତି ମୁଁ ଏପର୍ଯ୍ୟନ୍ତ ଦେଖିନି। ଦେଖିଲେ ଆପଣମାନଙ୍କୁ ଜଣେଇବି ତ ନିହାତି, ଓଭିୟସଲି। ଖାଇସାରିକି ଆପଣମାନଙ୍କ ସହିତ ସେସବୁ ଜିନିଷ ସେୟାର କରୁଛି। ତ ସାଙ୍ଗମାନେ, ମାଛ ତ ମାଛ ଆସିଛି। କ'ଣ ନା ଆଜି ଇଲିସି ମାଛ। ଇଲିସି ମାଛଟା ଆଜି ମୁଁ କେମିତି କରିବି ଭାବୁଛି, ଏପର୍ଯ୍ୟନ୍ତ ଭାବି ବି ପାରୁନି କେମିତି କ'ଣ କରିବି। ତ ଚାଲନ୍ତୁ, ଠିକ୍ ଅଛି, ଆଗ ତାକୁ ଲୁଣ ହଳଦୀ ପକେଇକି ମ୍ୟାରିନେଟ୍ କରିଦେବା, ତାପରେ ଦେଖିବା କ'ଣ ହେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ୟାକୁ ମୁଁ ଏଇଠି ଭଲସେ ଧୋଇକି ସଫା କରିକି ରଖିନେଇଛି। ଏବେ ଚାଲନ୍ତୁ ଲୁଣ ହଳଦୀ ଫାଷ୍ଟ ପକେଇକି ତାକୁ ମ୍ୟାରିନେଟ୍ କରି ରଖିନେବା। ଏଠି ହଳଦୀ ପକେଇ ନେଉଛି 2 ଚାମଚ ପାଖାପାଖି। ତାପରେ ଆମକୁ ତାକୁ ଝୋଳ କରିବାର ଅଛି, ସେଇ ଅନୁସାରେ ଆମେ ଟେଷ୍ଟ ଦେଖିକି ହିଁ ଲୁଣ ପକେଇବା। ଲୁଣ ପକେଇ ନେଇଛି, ବାସ୍ ସରିଲା। ଆକୁ ଏବେ ଏପଟ ସେପଟ ଟିକେ କରିଦେବା। ଭାବୁଛି ୟାକୁ ଦହି ଦେଇକି ବନେଇବି ବୋଲି, ତ ଦେଖାଯାଉ କ'ଣ ହେଉଛି। ତ ଇଏ ମୋର ଏଠି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଭାଜଭୁଜି କରିବା। ସାଙ୍ଗମାନେ, ଏଇଠି କଡ଼େଇ ବସେଇ ନେଇଛି, କଡ଼େଇ ଗରମ ହେଇଗଲାଣି। ଏବେ ପକେଇ ଦେଉଛି ସୋରିଷ ତେଲ। ନନଭେଜଟା ଯେହେତୁ ହେବ, ସୋରିଷ ତେଲ ତ ନହେଲେ ହେବ ହିଁ ନାହିଁ। ତ ତେଲ ଏଠି ପକେଇ ନେଲି, ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟା ଏଠି ଗରମ ହେଇଗଲାଣି ସାଙ୍ଗମାନେ, ଏବେ ମାଛକୁ ଗୋଟେ ଗୋଟେ ପକେଇକି ଭାଜି ନେବା ପୁରା ବଢ଼ିଆ ସେ କଡ଼ା କରିକି। ଆକ୍ଚୁଆଲି ଭାବୁଥିଲି କଞ୍ଚା କରିବି ବୋଲି, ତାପରେ ସେଠୁ ନାଇଁ ମାଇଣ୍ଡ ସେଟ୍ କଲି ଯେ କେବେ ବି ମୁଁ କରିନି, ତ ଫାର୍ଷ୍ଟ ଟାଇମ୍ କରୁଛି। ତ ଭାବିଲି ନାଇଁ ନାଇଁ, ଆଗ ଫାଷ୍ଟ ଗୋଟେ ଥର ଏମିତି ବନେଇବି, ତାପରେ ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି, ତାପରେ ମୁଁ ତାର ନୂଆ ନୂଆ ପ୍ରୋସିଜର ଷ୍ଟାର୍ଟ କରିବି। ଆଉ ତାକୁ ଏବେ ଛାଡ଼ିଦେବା, ଇଏ ଆରପଟ ସାଇଡ୍ ଭାଜି ହେବା ପର୍ଯ୍ୟନ୍ତ। ସେପଟରେ ମୋ ସାଙ୍ଗମାନେ, ମାଛଟା ଭଜା ହେବା ଭିତରେ ମୁଁ ତା ପାଇଁ ମସଲା ବନେଇ ନେଉଛି। ଏଥିପାଇଁ ସେ ମସଲା କରିବା ପାଇଁ ମୁଁ ଏଠି ନେଇଯାଇଛି କ'ଣ ନା ପୋସ୍ତ ଗୋଟେ ଚାମଚ ପାଖାପାଖି ନେଇଯାଇଛି।
ତାପରେ ନେଇଛି ଏଠି ଧଳା ସୋରିଷ। ତ ବଡ଼ 2 ଚାମଚ, 1.5 ଚାମଚରୁ 2 ଚାମଚ ପାଖାପାଖି ନେଇଛି ମୁଁ ଏଠି, ଦେଖିପାରୁଥିବେ। ଏଠି ନେଇଯାଇଛି 10ରୁ 12 କୋଲା ହେବ ରସୁଣ ନେଇଯାଇଛି ମୁଁ, ଦେଖିପାରୁଥିବେ। ଏଠି ଅଛି ମେନ୍ ଜିନିଷ କ'ଣ କହିଲେ ସାଙ୍ଗମାନେ, କଞ୍ଚା ଲଙ୍କା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, ଏତିକି ସାରା କଞ୍ଚା ଲଙ୍କା ମୁଁ ଦେଇଛି। ଏଥିରେ ମୁଁ ଶୁଖିଲା ଲଙ୍କା ୟୁଜ୍ କରିବି ନାହିଁ, କେବଳ କଞ୍ଚା ଲଙ୍କାରେ ହିଁ କରିବି। ତ ଏବେ ସାଙ୍ଗମାନେ, ଏଥିରେ ପକେଇ ଦେଉଛି ମୁଁ ଗୋଟେ ଚାମଚ ହବର ଜିରା ଗୁଣ୍ଡ, କାରଣ ଜିରା ଗୋଟା ନେଲେ ହେବ, ମୋ ପାଖରେ ଗୁଣ୍ଡ ଅଛି ତ ମୁଁ ପକେଇଦେଲି ଭଲସେ ଆଉ ଟିକେ ଫାଇନ୍ ହେଇକି ପେଷ୍ଟ ହେଇଯିବା ପାଇଁ। ଆଉ ତାପରେ ଟିକେ ପକେଇ ଦେଉଛି, ଅଳ୍ପ ଟିକେ ହବ ଧନିଆ ଗୁଣ୍ଡ, ଏତିକି ସାରା। ତାର ଆମେ ବର୍ତ୍ତମାନ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ହଁ, ମୁଁ ଏଠି ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ଏକାବେଳେ ହିଁ ମୁଁ ସବୁ ମସଲାକୁ ଏଠି ଗ୍ରାଇଣ୍ଡିଙ୍ଗ କରିନେଉଛି। ଅଳ୍ପ ଟିକେ, ଜଷ୍ଟ ଅଳ୍ପ ଟିକେ ହବ ଲୁଣ ଦେଇଦେଇଛି, ସୋରିଷଟା ମାନେ ପିତା ନ ଲାଗିବା ପାଇଁ। ତ ଚାଲନ୍ତୁ, ହେଲା ମୋର ଏଇଠି ମସଲାଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ଯେଉଁ ଖାଲି କଞ୍ଚା ଲଙ୍କା ଗୁଡ଼ା ସାରା ପକେଇଥିଲି, ବଢ଼ିଆ ଗୋଟେ ବାସ୍ନା ଆସୁଛି। ତାକୁ ଏବେ ସାଇଡ଼୍ କରିଦେବା। ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଯେଉଁ କହୁଥିଲି କ'ଣ ନା ଦହି। ଦହି ମୁଁ ଏଠି ନେଇଯାଇଛି ଏତିକି ସାରା। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ଯାହାଫଳରେ କି ଆଉ ସେ ଗରମରେ ପଡ଼ିଲା ମାନେ ଜମା ବି ମାନେ ଫାଟିବନି, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିକି ଦହି ନେଇଯାଇଛି। ତ ଏବେ ତ ସବୁ କମ୍ପ୍ଲିଟ୍ ରେଡ଼ି। ଚାଲନ୍ତୁ ଏବେ ମାଛ ତରକାରୀ ବନେଇବା। ତ ଏଠି ଦେଇଦେଲି ସାଙ୍ଗମାନେ ସୋରିଷ। ସୋରିଷ ଦେଇଦେଲି। ସୋରିଷ ଏଠି ଦେଇଦେଲା ପରେ ଆକୁ 1ରୁ 2 ମିନିଟ୍ ପାଖାପାଖି ଆକୁ ଟିକେ ଫୁଟେଇ ନେବା। ଦେଖିପାରୁଥିବେ, ପୋସ୍ତ ଫୋସ୍ତ ଯେଉଁ ବାଟିଥିଲି, ବଢ଼ିଆ ତାର ମାନେ ଗ୍ରେଭିର ମାନେ ଦେଖିପାରୁଥିବେ ବଢ଼ିଆ ସେ ସେଇଟା ମାନେ ଥିକ୍ ବି ହେଇଗଲାଣି। ତାକୁ ଟିକେ ସମୟ ଫୁଟେଇଲା ପରେ ଏଠି ଯେଉଁ ରଖିଥିଲି ମୁଁ କ'ଣ ନା ଦହି ଯେଉଁ ରଖିଥିଲି, ଦହି ଏବେ ଏଇ ଷ୍ଟେଜ୍ରେ ଦେଇଦେଉଛି। ଦହି ଦିଆ ଇଲିସି, ବୁଝିପାରିଲେ କି? ଦହି ଦେଇ ଇଲିସି, କଞ୍ଚା ଲଙ୍କା ଦହିରେ ଇଲିସି। ଟେଷ୍ଟ କ'ଣ ଲାଗିବ ମୁଁ ଜାଣିନି, ଆଜି ଆପଣମାନଙ୍କୁ ଜଣେଇବି ଆଉ ସ୍ୱାମୀ ମୋର ଖାଇସାରିଲା ପରେ ଯାହା କହିବେ ଆଉ। ତ ଚାଲନ୍ତୁ ଆକୁ ଆଉ 2 ମିନିଟ୍ ଖଣ୍ଡେ ଫୁଟେଇ ଦେବା ଫ୍ରେଣ୍ଡସ୍। ତ ଏଠି ମସଲାଟା ଭଲସେ ଫୁଟିଗଲାଣି ସାଙ୍ଗମାନେ। ତ ମୁଁ ଏବେ ଯାଉଛି କ'ଣ ନା ଏଇ ଯେଉଁ ମାଛ ଗୁଡ଼ାକ ପକେଇ ଦେଉଛି। ଏସବୁ ଆଉ 2ରୁ 3 ମିନିଟ୍ ଆକୁ ଫୁଟେଇ ନେବା ତା ଗ୍ରେଭି ସହିତ ମାଛକୁ। ଏବେ ଟିକେ ଖାଲି ସ୍ୱାଦ ଅନୁସାରେ ଲୁଣ, କାରଣ ମାଛରେ ପକେଇଥିଲି, ତାପରେ ସୋରିଷ ମସଲାଟା ବାଟିଲା ବେଳେ ବି ଟିକେ ପକେଇଥିଲି। ତ ଏବେ ଦେଖିକି ମୁଁ ଲୁଣ ଆଉ ଦେଇଦେଲି। ଏବେ ଏଥିରେ କ'ଣ ନା ମୁଁ ଆଉ କଞ୍ଚା ଲଙ୍କା ମଝିରୁ ଫାଳ କରିକି ରଖିଥିଲି, ତାକୁ ପକେଇ ନେଲି। ଲାଷ୍ଟରେ ତା ଉପରେ ଟିକେ କଞ୍ଚା ସୋରିଷ ତେଲ ଦେଇଦେଉଛି, ବାସ୍। ତାକୁ ଏଇଠି ଗୋଟେ ମିନିଟ୍ ଫୁଟେଇ ନେବା। ଫାଇନାଲି ସାଙ୍ଗମାନେ, ମୋର ଏଠି ଇଲିସି ବନିକି ରେଡ଼ି। ଗ୍ୟାସକୁ ମୁଁ କରିଲି ଅଫ୍। ଆକୁ ଏବେ 10ରୁ 15 ମିନିଟ୍ ଏମିତି ହିଁ ଛାଡ଼ି ନେବା, ସେ ଭଲସେ ସେଟ୍ ହେବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ବା ବା ବାରେ, କେତେ ବଢ଼ିଆ ସେ ପୁରା ବସିଯାଇଛି। ଆକ୍ଚୁଆଲି ଏଇଟା ଅଏଲି ମାଛଟା, ମାତ୍ର ମୁଁ ପୁଣି ଆହୁରି ବହୁତ ସାରା ତେଲ ପକେଇ ଦେଇଥିଲି, ଦେଖିପାରୁଥିବେ ତ। ଓହୋ, ତ କିଛି ନାହିଁ, ଆଜି ଖାଲି ଭାତ ତା ସହିତ ଇଲିସି, ତା ଛଡ଼ା ଆଉ କିଛି ବି ନାହିଁ। ତ ଚାଲନ୍ତୁ ଏବେ ଖାଇବା ବାଢ଼ି ଦେଉଛି ମୁଁ ବାବୁଙ୍କ ପାଇଁ, ତାଙ୍କର ତ ଫେଭରାଇଟ୍ ମୁଣ୍ଡ। ଓ ନୋ ନୋ।
କେତେ କଲରଫୁଲ୍ ଦେଖାଯାଉଛି, ଦେଖିପାରୁଛନ୍ତି ତ? ଟେଷ୍ଟ କ'ଣ ହେଇଥିବ ସେ ଖାଇଲେ ହିଁ କହିବେ। ବାସ୍, ଖାଲି ଭାତ ଆଉ ମାଛ। ଓହୋ ଭଗବାନ! ତ ଚାଲନ୍ତୁ, ତାଙ୍କୁ ଖାଇବାକୁ ଦେଉଛି। ତ ସାଙ୍ଗମାନେ, କିଛି ନାହିଁ, ବାସ୍ ଖାଲି ରହିଲା ଇଲିସି, ତା ସହିତ ଭାତ ଆଉ ଟିକେ ଲେମ୍ବୁ, ଟିକେ ପିଆଜ ଟିକେ, ବାସ୍ ଖାଇବା ରେଡ଼ି। ଯାଉଛି ସ୍ୱାମୀଙ୍କ ପାଇଁ ମୋର ନେଇକି। କୁହ, ଇଲିସି କେମିତି ଲାଗୁଛି? ରୋଷେଇଟା କେମିତି ହେଇଛି? ହୁଁ, କହୁନ।
କଣ୍ଟା ପ୍ରବଳ।
ଇଲିସିରେ ତ କଣ୍ଟା, ଆଉ ଯିଏ ଖାଇଛି ସେ ଜାଣିଛି। ଏ ଟେଷ୍ଟ କେମିତି ହେଇଛି? ଦହି ଆଉ ପୋସ୍ତ ଦେଇକି କରିଛି।
ଭଲ ଲାଗୁଛି।
ଭଲ ଲାଗୁଛି?
ନୂଆ ରେସିପି।
ନୂଆ ରେସିପିଟା ମାନେ ମୁଁ ନିଜେ ଟ୍ରାଏ କରିଛି। ତମେ ଯଦି ଇଲିସି ଆଣିବାର ମୋତେ ଆଗରୁ କହିଥାନ୍ତ, ତାହେଲେ ମୁଁ ଆଉ ଅଲଗା କିଛି ପ୍ଲାନିଂ କରିଥାନ୍ତି। ଆଉ ସଡ଼ନ୍ ଏଇଟା ମନକୁ ଆସିଲା, କରିଦେଲି। ଆଉ ଭଲ ଅଛି ନା?
ହୁଁ।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ କ'ଣ କହିବି ଆପଣଙ୍କୁ, ଇଲିସି ଖାଇକି ମୁଁ ପୁରା ଶୋଇଯାଇଥିଲି, ବୁଝିଲେ କି? ଆଉ ଏବେ ତ ସନ୍ଧ୍ୟାର ପାଖାପାଖି 6:30 ହେଲାଣି। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି କ'ଣ ନା ଏବେ ବେଡ଼ସିଟ୍ ଚେଞ୍ଜ କରୁଛି। ପ୍ରତି ସଣ୍ଡେକୁ ସଣ୍ଡେ ମୁଁ ଏମିତି ବେଡ଼ସିଟ୍ ହିଁ ଚେଞ୍ଜ କରିଥାଏ। ଆଉ ତାପରେ ମୋ ସ୍ୱାମୀଙ୍କର ବହୁତ ସାରା ଡ୍ରେସ୍ ମୁଁ ଏକାବେଳେ ଆଟ୍ ଏ ଟାଇମ୍ ସଫା କରିଦିଏ, ତା ସହିତ ଆଇରନ୍ ଦେଇକି ରଖିନିଏ। ସେ ତାଙ୍କର ଗୋଟେ ମନ୍ଥ ପୁରା ଆରାମସେ ପଳେଇଯାଏ, କାରଣ ସବୁବେଳେ ମୋତେ ଏମିତି ସମୟ ହୁଏ ନା। ତାପରେ ମୋତେ ଟିକେ ବହୁତ ଟାଇମ୍ ଥଣ୍ଡା ଲାଗିକି ରୁହେ, ତ ବାସ୍ ମୁଁ ଗୋଟେ ଥରରେ ହିଁ କରିନିଏ। ତ ଏଇଟା ଆପଣ ମୋର ନୀତିଦିନିଆ କାମ, ମୋ ଡ୍ୟୁଟି ସିଉଟି ଆପଣ ଯାହା ବି ଭାବନ୍ତୁ, ଏଇଟା ହିଁ ଚାଲିଥାଏ। ଆଉ ସାଙ୍ଗମାନେ, ଏଇ ପ୍ରୋସେସ୍ରେ ଆପଣମାନେ ଗୋଟେ ଥର ଏଇ ଇଲିସିଟା ବନେଇବେ ନା, ଆଉ କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି କହିବେ ମୋତେ। ଆଉ ଆପଣମାନେ କେମିତି କ'ଣ କରନ୍ତି, ସେଟା ବି ମୋତେ ଜଣେଇବେ। ତ ଦେଖିପାରୁଥିବେ ତ ସାଙ୍ଗମାନେ, ଏତିକି ସାରା ଡ୍ରେସ୍, ପାଖାପାଖି 12ରୁ 15ଟା ଖଣ୍ଡେ ସାର୍ଟ ଥିଲା, ଯାହାକୁ ମୁଁ ଇସ୍ତ୍ରୀ କରିଥିଲି। ମୋତେ ଇସ୍ତ୍ରୀ କରିବା ପାଇଁ ଲାଗିଯାଇଥିଲା ଅଧଘଣ୍ଟା, 45 ମିନିଟ୍ ଉପରେ ଲାଗିଯାଇଥିଲା। ତ ଏସବୁ ତ ମୋର ସାଙ୍ଗମାନେ ମାନେ ନୀତିଦିନିଆ କାମ, ମାନେ ମୋ ଡେଲି ଲାଇଫ୍ ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଦିନଟି କିଛି ଏମିତି ଥିଲା, ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ହଁ, ରାତିରେ ଯେହେତୁ ସକାଳେ ମୁଁ ନନଭେଜ୍ ହେରିକା ଏମିତି ଖାଇଥିଲି, ଇଲିସି ଫିଲିସି, ଆଉ ରାତିରେ କିଛି ଖାଇବାକୁ ଇଚ୍ଛା ହେଲାନି। ମୋର ଡିନର୍ କମ୍ପ୍ଲିଟ୍ କରିଥିଲି ମୁଁ ଓଟ୍ସ ଖାଇକି। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରଖୁଛି, bye, good night, love you, lots of love. ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଦେଖାହେଉଛି।